ସେପଟେ କଟକ ବିଡ଼ାନାସୀ ଭୁଆସୁଣୀପଠାରେ ଘଟିଥିବା ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରିଛି ପୋଲିସ। ସେହି ମାମଲାରେ ବିଡ଼ାନାସୀ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। କାହିଁକି ଘଟିଥିଲା ହତ୍ୟାକାଣ୍ଡ, ଗିରଫ ଅଭିଯୁକ୍ତ କିଭଳି ଘଟାଇଥିଲେ ହତ୍ୟାକାଣ୍ଡ, ତ ଏ ନେଇ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି କଟକ ଡିସିପି ପ୍ରତୀକ ସିଂ। ପ୍ରତୀକ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ये जो ଘଟଣା ହେଇଥିଲା ତାର ଆରମ୍ଭ ହେଇଥିଲା 26 ତାରିଖ ଶହୀଦନଗର ଥାନାରୁ ଗୋଟେ ଆମକୁ ଇନଫର୍ମେସନ୍ ଆସିଥିଲା କି ଜଣେ ଲୋକ ଯାହାର ନାମ ହେଉଛି ଆଜାଦ ଯାଦବ, जो कि ବାଙ୍କା ଜିଲ୍ଲା ବିହାରର ବାସୀ ଅଛି, और ସେ 25 ତାରିଖ ଜଣେ ଲୋକ ମୁନିଲାଲ ଶର୍ମା, ଯାହାର ଘର ଏଠି, ସେ ଭାଡ଼ାରେ ଚଳିଆଗଞ୍ଜରେ ରହୁଛି, ତାକୁ ଭେଟିବା ପାଇଁ ଆସିଥିଲା। ତାର କିଛି ପଇସା ବାକି ଥିଲା, ସେ ପଇସା ନେବା ପାଇଁ ଆସିଥିଲା और ସେବେଠୁ ସେ ନିଖୋଜ ଅଛି। ସେ ଘଟଣା ସେ ଇନଫର୍ମେସନ୍ ପାଇକି ଆମର ଚାଲିଆଗଞ୍ଜ ପୁଲିସ ଷ୍ଟେସନ और ଅନ୍ୟ ପୁଲିସ ଷ୍ଟେସନ୍ସକୁ ବି ଇନଫର୍ମେସନ୍ ଦିଆଯାଇଥିଲା, ସେମାନେ ଖୋଜୁଥିଲେ। 3 ତାରିଖକୁ, 3 ମାର୍ଚ୍ଚକୁ ତାର ମୃତଦେହ ଉଦ୍ଧାର ହେଲା ବିଡ଼ାନାସୀ ପୁଲିସ ଷ୍ଟେସନ ଏରିଆରେ और ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାଯାଇଥିଲା 302 201। ଯାହା ଆମକୁ ଇନଫର୍ମେସନ୍ କିଛି ମିଳୁଥିଲା କି ଇଏ ଲୋକ ମୁନିଲାଲ ଶର୍ମା କୁ ଭେଟିବା ପାଇଁ ଆସିଥିଲା और ମୁନିଲାଲ ଶର୍ମା ସେବେଠୁ ଘରେ ନାହିଁ, ତ ତା ଉପରେ ଆମର ଡାଉଟ୍ ଯାଉଥିଲା। ତାକୁ ଖୋଜିବା ପାଇଁ ଗୋଟେ ଟିମ୍, ସ୍ପେଶାଲ ଟିମ୍ ଗଠନ କରିକି ବିହାର ମଧ୍ୟ ପଠା ହେଇଥିଲା, ପରନ୍ତୁ ସେଠି ତାର କିଛି ପତା ଜଣାପଡ଼ିନଥିଲା। और ଆମେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଜାଗା ଅଛି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ସବୁ ଜାଗାରେ ସୋର୍ସ ଲଗାଇକି ରଖିଥିଲୁ କି ତାର କିଛି ଯଦି ଖବର ମିଳିବ ଆମକୁ। ଆଜି ଆମକୁ ମର୍ଣ୍ଣିଂ ମାନେ ଇନଫର୍ମେସନ୍ ମିଳିଲା କି ସେ ବସ୍ ଷ୍ଟାଣ୍ଡକୁ ଆସିଛି और ଇନଫର୍ମେସନ୍ ପାଇକି ଇମିଡ଼ିଏଟଲି ବିଡ଼ାନାସୀ ଥାନା ତାକୁ ଧରିଛି। ଷ୍ଟୋରି ଇଏ ଅଛି କି जो ଆଜାଦ ଯାଦବ ଅଛି, ଆଜାଦ ଯାଦବର जो ମୁନିଲାଲ ଶର୍ମାର जो ଗୋଟେ ରିଲେଟିଭ ହବ ପଙ୍କଜ ଯାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା और ସେ ତାକୁ ନେଇକି ବିହାରକୁ ପଳେଇଥିଲା ଲାଷ୍ଟ ଇୟର। और ସେ ଯେବେ ସେଠି ପହଞ୍ଚିଲା ତ ଲୋକ ଯେବେ ଜାଣିଲେ ତ ତାଙ୍କର ଯେଉଁ ସରପଞ୍ଚ ମାନେ ବସିକି ତାକୁ ପୁଣି ରିଟର୍ନ କରିଦେଇଥିଲେ ସେ ଲେଡ଼ିକୁ ତା ସ୍ୱାମୀ ସହିତ। और ଇଏ ଆଜାଦ ବି କିଛି ଦିନ ପରେ ଏଠି ରିଟର୍ନ ଆସିଯାଇଥିଲା, ପରନ୍ତୁ जो ପଙ୍କଜ ଯାଦବ ଥିଲା ସେ ତା ଅଗେନଷ୍ଟ ଗ୍ରଜେସ୍ ରଖିକି ବସିଥିଲା। और ଯେବେ ଇଏ ଜାଣିଲା କି ଆଜାଦ ମୁନିଲାଲ ପାଖରେ କାମ କରୁଛି, ତ ପଙ୍କଜ ମୁନିଲାଲକୁ ଯାଇକି କହିଲା କି ମୁଁ ତୁମକୁ 20,000 रुपया ଦେଇଛି ଆଗରୁ, ଆହୁରି 20,000 ତୁମକୁ ଦେବି ଯଦି ତୁମେ ୟାକୁ ମାନେ ୟାକୁ ହତ୍ୟା କରିଦେବେ। ତ यही ଲୋଭରେ ଆସିକି ମୁନିଲାଲ 25 ତାରିଖ ଦିନ ତାକୁ ଡାକିଲା, କହିକି କି ତମର କିଛି ପଇସା ବାକି ଅଛି, ସେ ପଇସା ନେବାକୁ ତମେ ଆସ। और ଯେବେ ଆଜାଦ ଏଠି ପହଞ୍ଚିଲା ତ ଏମାନେ ଯାଇକି ମଦ ଦୋକାନରୁ ମଦ ନେଇଛନ୍ତି और ଏ ଯେଉଁ ଆମର ବିଡ଼ାନାସୀରେ ଯେଉଁ ବନ୍ଧ ଅଛି ସେଠି ଯାଇକି ମଦ ପିଇଛନ୍ତି। और ହଠାତ୍ ମୁନିଲାଲ ତା ଉପରେ ବିୟର ବୋଟଲ ସେ ଆଗରୁ ଆଟାକ୍ କଲା। ତାପରେ ସେ ଦୌଡ଼ିକି ଗଲା, ତାକୁ ଆଉ ଫଲୋ କରିକି ତାକୁ ଇଏ ଅନ୍ୟ ସେଠି ଯେଉଁଠି ଜିନିଷ ପଥର ପଥର ସେ ମାରିକି ତାର ହତ୍ୟା କରିଦେଇଛି। ଇନଭେଷ୍ଟିଗେସନରେ ସ୍ପଟରୁ ଆମକୁ କେତେଟା ଇନକ୍ରିମିନେଟିଂ ମେଟେରିଆଲ ମଧ୍ୟ ମିଳିଛି। ତାର ଯେଉଁ ସର୍ଟ ସେ ଯେଉଁ ସଫାସୁଫି କରିକି ଯେଉଁ ଫିଙ୍କି ଦେଇଥିଲା ଆକ୍ୟୁଜ୍ଡର, ସେଇଟା ମଧ୍ୟ ଆମକୁ ସ୍ପଟରୁ ମିଳିଛି। ଆଉ ଯେଉଁ ପଥରରୁ ସେ ତାକୁ ଛେଚିଥିଲା ସେଇଟା ଆମକୁ ମିଳିଛି। ଅନ୍ୟ ଯେତେ ବି ସାମାନ और ଜିନିଷ ସାଇଣ୍ଟିଫିକ୍ ଟିମ୍ କିଛି କିଛି ରିକଭରି କରିଛି। ଆମକୁ ଗୋଟେ Yamaha FZ motorcycle, one red colour helmet, ଗୋଟେ ପଥର ଯେଉଁଠିକି ତାକୁ ୟୁଜ୍ କରିକି ମାରା ହେଇଛି, ଗୋଟେ ଟି ସାର୍ଟ ମିଳିଛି, ଦୁଇଟା ମୋବାଇଲ ଫୋନ୍, ଗୋଟେ Hero Honda motorcycle, one trouser। और ये ଯେବେ ଇଏ ହତ୍ୟା ସେ କରିକି ବାହାରିଲା और ତାର ଆସୋସିଏଟ୍ ଜଣେ କୈଳାସ ତାକୁ ଫୋନ୍ କଲା और ଫୋନ୍ କରିକି ତାକୁ ସତୀ ଚୌରାହା ଡାକିକି ତା ସାଙ୍ଗରେ ବସିକି ସେ ପଳେଇଲା ଭୁବନେଶ୍ୱରକୁ और ଭୁବନେଶ୍ୱରରୁ ସେ ଫରାର ହେଇଯାଇଛି। ଯେବେ ତାର ରିଲେଟିଭ୍, ଆଜାଦର ରିଲେଟିଭ୍ ତାକୁ ଖୋଜିବାକୁ ଗଲେ और କୈଳାସ और ଏମାନଙ୍କ ପାଖକୁ ପହଞ୍ଚିଲେ, ସେମାନେ ଯେବେ ପଚରା ଉଚରା ଆରମ୍ଭ କଲେ ତ ଇଏ ଡରିକି ସେଠୁ ଫରାର ହେଇଗଲା। ତ ଏ ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି, ମୁନିଲାଲ।
जो कि मेन एक्यूज्ड ଅଛି, जो कि मर्डर କରିଥିଲା, ଆଉ ତାର ଆସୋସିଏଟ୍ କୈଳାସ ଚୌଧୁରୀ, जो कि ଏସବୁ ଘଟଣା ବିଷୟରେ ଜାଣୁଥିଲା, ଘଟଣାରେ ସମ୍ପୃକ୍ତ ଥିଲା। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଆଉ ଜଣେ ଯେଉଁ
ଆପଣ ଶୁଣୁଥିଲେ ବିଡ଼ାନାସୀ ମର୍ଡରର ଖୁଲାସା। କଟକ ଡିସିପି ପ୍ରତୀକ ସିଂ ଯେଭଳି ଭାବରେ ପ୍ରେସମିଟ୍ରେ ନେଇ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ କାହିଁକି ହତ୍ୟାକାଣ୍ଡ ହୋଇଥିଲା, କାହିଁକିନା ଏ ଘଟଣା ଯେତେବେଳେ ଘଟିଥିଲା 25 ତାରିଖ ଦିନ କଟକ ଆସିଥିଲେ କାମ କରିବା ପାଇଁ ଆଜାଦ ଯାଦବ ଏବଂ ସେବେଠାରୁ ସେ ନିଖୋଜ ଥିଲେ ଏବଂ ଦୀର୍ଘ ଦିନ ଧରି ନିଖୋଜ ଥିବା ପରେ ତାଙ୍କ ସମ୍ପର୍କୀୟ 26 ତାରିଖରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଥିଲେ।